ଇତିହାସର ଆଜିର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା 1917 ମସିହାର ମହାନ ରୁଷ ବିପ୍ଳବ କାରଣ ଓ ଫଳାଫଳ ବିଷୟରେ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିଥିଲେ ରୁଷ ବିପ୍ଳବର 8 ଗୋଟି କାରଣ ବିଷୟରେ। ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ ଆଉ ଅଧିକା କ'ଣ କ'ଣ ଆଲୋଚନା କରିବା, ଚାଲ ଟିକେ ଦେଖିନେବା। ପ୍ରଥମେ ଆମେ ଆଲୋଚନା କରିବା ରକ୍ତାକ୍ତ ରବିବାର, କ୍ଷମତାବିହୀନ ଡୁମା, ଜାରିନା ଓ ରାସପୁଟିନଙ୍କର ହସ୍ତକ୍ଷେପ। ଏହି ଜାରିନା ରାସପୁଟିନଙ୍କ ହସ୍ତକ୍ଷେପ କିପରି ରୁଷ ବିପ୍ଳବର ଏକ କାରଣ ହୋଇଥିଲା, ସେ ବିଷୟରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଏବଂ ପରିଶେଷରେ ରୁଷ ବିପ୍ଳବର ଶେଷ କାରଣ 12 ନମ୍ବର ପଏଣ୍ଟ, ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ କିପରି ରୁଷରେ ଜାର୍ ଶାସନର ଅନ୍ତ ଘଟାଇଥିଲା, ସେ ବିଷୟରେ ଆଜି ଆଲୋଚନା କରିବା। ଏହି 12ଟି କାରଣ ପରେ ଆମେ ପ୍ରଥମ ପର୍ଯ୍ୟାୟ ବିପ୍ଳବ, ଯାହାକି ଫେବୃଆରୀ ବିପ୍ଳବ ଭାବରେ ପରିଚିତ, ସେ ବିଷୟରେ ଆଲୋଚନା କରିବା। ଫେବୃଆରୀ ବିପ୍ଳବ ପରେ କାମଚଳା ସରକାର ଏବଂ ପରିଶେଷରେ କେରେନ୍ସ୍କି ସରକାର ବିଷୟରେ ଆଲୋଚନା କରିବା। ପିଲାମାନେ, ଏବେ ଆସ ଆମେ ବିଷୟକୁ ଆଗେଇ ନେବା। ନିରୁତ୍ସାହିତ ସୈନ୍ୟବାହିନୀ, ଏହି କାରଣ ପରେ ଆମେ ଆଉ ଏକ କାରଣକୁ ଯିବା, ଯାହାକି ରୁଷ ବିପ୍ଳବର ମୁଖ୍ୟ କାରଣ ଥିଲା। ତାହା ଥିଲା ରକ୍ତାକ୍ତ ରବିବାର ବା ବ୍ଲଡି ସଣ୍ଡେ, ଆମେ ତାକୁ ଇତିହାସରେ ଜାଣୁଛେ। କ'ଣ ସେ ରକ୍ତାକ୍ତ ରବିବାର, ଚାଲ ଆମେ ଆଲୋଚନା କରିବା। 1905 ମସିହା ଜାନୁଆରୀ 22 ତାରିଖ, ଏଇ ଦିନଟିକୁ ଆମେ ମନେ ରଖିବା। 1905 ଜାନୁଆରୀ 22 ତାରିଖ ଦିନ, ଯାହା ଥିଲା ରବିବାର, ଏଇ ଦିନଟା ଥିଲା ରବିବାର। ଧର୍ମଯାଜକ ଫାଦର ଗ୍ୟାପନ, ଜଣେ ଧର୍ମଯାଜକ, ଖ୍ରୀଷ୍ଟିଆନ ଧର୍ମଯାଜକ, ତାଙ୍କ ନାଁ ଥିଲା ଫାଦର ଗ୍ୟାପନ। ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିକ୍ଷୋଭକାରୀ ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଏକ ଦାବିପତ୍ର ଦେବା ପାଇଁ ସେଣ୍ଟ ପିଟର୍ସବର୍ଗସ୍ଥିତ ଜାରଙ୍କର ଶୀତକାଳୀନ ପ୍ରାସାଦ ଅଭିମୁଖେ ଏକ ଶୋଭାଯାତ୍ରାରେ ଯାଉଥିଲେ। ଅର୍ଥାତ୍ ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଏକ ଦାବିପତ୍ର ଦେବା ପାଇଁ ଫାଦର ଗ୍ୟାପନଙ୍କ ନେତୃତ୍ୱରେ ରବିବାର ଦିନ, ଯାହାକି 1905 ଜାନୁଆରୀ 22 ତାରିଖରେ ସେ ତାଙ୍କର ଶୀତକାଳୀନ ପ୍ରାସାଦ ଅଭିମୁଖେ ଯାଉଥିଲେ। କାରଣ ରୁଷର ଜାରଙ୍କର ଦୁଇଟି ପ୍ରାସାଦ ରହିଥିଲା। ଗୋଟେ ଶୀତକାଳୀନ ପ୍ରାସାଦ, ଶୀତ ସମୟରେ ଜାର୍ ସେଠାରେ ଅବସ୍ଥାନ କରୁଥିଲେ। ଆଉ ଗୋଟେ ଥିଲା ଗ୍ରୀଷ୍ମକାଳୀନ ପ୍ରାସାଦ, ଗ୍ରୀଷ୍ମ ଋତୁରେ ଜାର୍ ସେଠାରେ ଅବସ୍ଥାପିତ ହେଉଥିଲେ। ତେଣୁ ସେଣ୍ଟ ପିଟର୍ସବର୍ଗରେ ଯେଉଁ ଶୀତକାଳୀନ ଜାରଙ୍କର ପ୍ରାସାଦ ଥିଲା, ଯେଉଁଠି ଜାର୍ ରହୁଥିଲେ, ତାଙ୍କୁ ଗୋଟେ ଦାବି ପତ୍ର ଦେବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଖ୍ରୀଷ୍ଟିଆନ ଧର୍ମଯାଜକ, ଖ୍ରୀଷ୍ଟ ଧର୍ମ ଯାଜକ ଫାଦର ଗ୍ୟାପନଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ରୁଷର ସାଧାରଣ ଜନତା 1905 ଜାନୁଆରୀ 22 ତାରିଖ ରବିବାର ଦିନ ଯାଇଥିଲେ। କିନ୍ତୁ ଏଇ ନିରୀହ ନିରସ୍ତ୍ର ରୁଷର ସାଧାରଣ ଜନତାଙ୍କ ଉପରେ ଜାର୍ ଦ୍ୱିତୀୟ ନିକୋଲାସଙ୍କ ନିର୍ଦ୍ଦେଶରେ ସୈନ୍ୟମାନେ ତାଙ୍କ ଉପରେ, ଏଇ ଶୋଭାଯାତ୍ରାକାରୀଙ୍କ ଉପରେ ଗୁଳି ଚାଳନା କରିଥିଲେ। ଫଳରେ ଅନେକ ମୃତ୍ୟୁବରଣ କଲେ, ବହୁ ଲୋକ ଆହତ ହେଲେ। ଯେତେବେଳେ ଏହି ନିଷ୍ଠୁର ସମ୍ବାଦ ପ୍ରଚାରିତ ହେଲା, ସାରା ଦେଶରେ ଧ୍ୱଂସଲୀଳା ଆରମ୍ଭ ହୋଇଗଲା ଏବଂ ଚାରିଆଡ଼େ ଜନ ଆନ୍ଦୋଳନ ବ୍ୟାପିଗଲା। ପୂର୍ବରୁ କାର୍ଲ ମାର୍କ୍ସଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବା, କାର୍ଲ ମାର୍କ୍ସଙ୍କର ପ୍ରଭାବରେ ପ୍ରଭାବିତ ହୋଇଥିବା ଏବଂ ଆମେ ଯେଉଁ ସବୁ ଆଲୋଚନା ସବୁ କରି ଆସିଥିଲେ କାରଣ, ସେଥିରେ ଅତିଷ୍ଠ ହୋଇଥିଲେ ରୁଷବାସୀମାନେ। ଯେତେବେଳେ ଏହି ନିରୀହ ନିରସ୍ତ୍ର ଅହିଂସା ଉପରେ ବିଶ୍ୱାସ କରୁଥିବା ସାଧାରଣ ଜନତା ଉପରକୁ ଯେତେବେଳେ ଜାର୍ ଦ୍ୱିତୀୟ ନିକୋଲାସଙ୍କର ସୈନ୍ୟମାନେ ଗୁଳି ଚାଳନା କଲେ ଏବଂ ଏମାନେ ମୃତ୍ୟୁବରଣ କଲେ, ସାରା ଦେଶରେ ଏଇ ନିରସ୍ତ୍ର ଶୋଭାଯାତ୍ରାକାରୀଙ୍କର ସପକ୍ଷରେ ସାଧାରଣ ଜନତା ଆଗେଇ ଆସିଲେ। ସେମାନେ ଜାର୍ ଦ୍ୱିତୀୟ ନିକୋଲାସଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ, ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ପିଲାମାନେ, ଏହି ଫାଦର ଗ୍ୟାପେନଙ୍କ ନେତୃତ୍ୱରେ ଯେଉଁ ଶୋଭାଯାତ୍ରାକାରୀମାନେ ଯେଉଁ ଯାଉଥିଲେ ଶୀତକାଳୀନ ପ୍ରାସାଦ ଅଭିମୁଖେ ଦାବିପତ୍ର ଦେବା ପାଇଁ, ତା ଉପରେ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ଟିଏ ଏବେ ଆମେ ଦେଖିବା। ଚାଲ ଆମେ ଦେଖିବା ଶୋଭାଯାତ୍ରାକାରୀମାନେ କିପରି ଶାନ୍ତିପୂର୍ଣ୍ଣ ଭାବରେ ନିଜର ଜାର୍ଙ୍କୁ, ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଦାବିପତ୍ର ଦେବା ପାଇଁ କିପରି ସେମାନେ ତାଙ୍କର ଶୀତକାଳୀନ ପ୍ରାସାଦ ଅଭିମୁଖେ ଯାଉଛନ୍ତି। ପିଲାମାନେ, ତୁମେ ଲକ୍ଷ୍ୟ କର ଭଲରେ।
Go back! Stop! We come in peace! Peace! We come to see our Tsar! We come in peace! Go back! We come to see our Tsar! Peace! Peace!
Father ଗ୍ୟାପନଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାକାରୀମାନେ ସେମାନେ ଦାବିପତ୍ର ଦେବା ପାଇଁ ଆସିଛନ୍ତି ବୋଲି ବାରମ୍ବାର କହୁଛନ୍ତି। ଆମେ ଆମ ପିତା ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଦାବିପତ୍ର ଦେବାକୁ ଆସିଛୁ, କିନ୍ତୁ ନିଷ୍ଠୁର ଅତ୍ୟାଚାରୀ ଦ୍ୱିତୀୟ ନିକୋଲାସଙ୍କ ନିର୍ଦ୍ଦେଶରେ ତାଙ୍କର ସୈନ୍ୟମାନେ ତାଙ୍କ ଉପରକୁ ଗୁଳିଚାଳନା କରିଛନ୍ତି। ଆମେ ଏବେ ଦେଖିଲେ କିପରି ଜାର୍ ଦ୍ୱିତୀୟ ନିକୋଲାସଙ୍କର ସୈନ୍ୟମାନେ ଏହି ନିରସ୍ତ୍ର, ନିରୀହ ସାଧାରଣ ଜନତା, ଯେଉଁ ଶୋଭାଯାତ୍ରାକାରୀମାନେ ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ, ତାଙ୍କ ଉପରେ କିପରି, ନିରସ୍ତ୍ର ଜନତାଙ୍କ ଉପରେ କିପରି ଜାରଙ୍କର ସୈନ୍ୟମାନେ ଗୁଳିଚାଳନା କଲେ ଏବଂ ସେମାନେ ମୃତ୍ୟୁବରଣ କରିଥିଲେ। ଏହା ଇତିହାସରେ ରକ୍ତାକ୍ତ ରବିବାର ନାମରେ ପରିଚିତ। ଲୋକମାନେ ଏହି ଘଟଣା ପାଇଁ ଜାର୍ ଦ୍ୱିତୀୟ ନିକୋଲାସଙ୍କୁ ଦାୟୀ କରିଥିଲେ। ଜାର୍ ନିଜର ସୈନ୍ୟମାନଙ୍କୁ ଗୁଳିଚାଳନା କରିବାକୁ ନିର୍ଦ୍ଦେଶ ଦେଇ କିଛି ଠିକ୍ କରିନଥିଲେ। ଏହା ଥିଲା ତାଙ୍କର ଅକ୍ଷମଣୀୟ ଅପରାଧ, ବଡ଼ ଅପରାଧ ଥିଲା। ସେଥିପାଇଁ ତାଙ୍କୁ ଏକ ବଡ଼ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଥିଲା ଜାର୍ ଦ୍ୱିତୀୟ ନିକୋଲାସଙ୍କୁ। ଏଇଟା ରବିବାର ଦିନ ଏଇ ଘଟଣାଟି ଘଟିଥିବାରୁ ଏହାକୁ ରକ୍ତାକ୍ତ ରବିବାର ଭାବରେ ଆମେ ଜାଣୁଛେ। 1703 ମସିହାରେ ଜାର୍ ପିଟରଙ୍କ ଦ୍ୱାରା ପ୍ରତିଷ୍ଠିତ ସେଣ୍ଟ ପିଟର୍ସବର୍ଗ କିଛି ଦିନ ପାଇଁ ପେଟ୍ରୋଗ୍ରାଡ ଭାବରେ ନାମିତ ଥିଲା। ଏହା ଥିଲା 1918 ପର୍ଯ୍ୟନ୍ତ ରୁଷିଆର ରାଜଧାନୀ। ଆମେ ମନେ ରଖିବା, ରୁଷିଆର ରାଜଧାନୀ 1918 ପର୍ଯ୍ୟନ୍ତ ଥିଲା ପେଟ୍ରୋଗ୍ରାଡ, ଯାହାକି 1703 ମସିହାରେ ଜାର୍ ପିଟରଙ୍କ ଦ୍ୱାରା, ଯେଉଁ ଆମେ ସେଣ୍ଟ ପିଟର୍ସବର୍ଗ ଆଲୋଚନା କରୁଥିଲେ, ତାହା ପେଟ୍ରୋଗ୍ରାଡ ଭାବରେ ନାମିତ ଥିଲା। କିନ୍ତୁ ଏବେ ତୁମେ ତାକୁ ଯଦି ଜାଣିବ, ତାହା ଲେନିନଗ୍ରାଡ, ଅର୍ଥାତ୍ ଆମର ରୁଷ ବିପ୍ଳବର ଅନ୍ୟତମ କର୍ଣ୍ଣଧାର ଲେନିନଙ୍କ ନାଁ ଅନୁସାରେ ଏହା ଲେନିନଗ୍ରାଡ ହୋଇଯାଇଛି। ଏହା ବର୍ତ୍ତମାନ ରୁଷିଆର ଦ୍ୱିତୀୟ ବୃହତ୍ତମ ସହର। ପିଲାମାନେ, ଏହି ରକ୍ତାକ୍ତ ରବିବାର ଘଟଣା ପରେ ଆଉ ଏକ କାରଣ ଥିଲା, ଯାହା ରୁଷ ବିପ୍ଳବ ସଂଗଠିତ ହେବାରେ ସହାୟତା କରିଥିଲା। ତାହା ଥିଲା କ୍ଷମତା ବିହୀନ ଡୁମା। ଡୁମା କହିଲେ ଆମେ ସଂସଦ ବା ପାର୍ଲାମେଣ୍ଟକୁ ବୁଝେଇବା। ଯେପରି ଆମ ଭାରତରେ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ପାର୍ଲାମେଣ୍ଟ ଗଠିତ, ଠିକ୍ ସେଇଭଳି ଡୁମା ଥିଲା ରଷିଆର ପାର୍ଲାମେଣ୍ଟ। ଯେତେବେଳେ ସାଧାରଣ ଜନତା ଆନ୍ଦୋଳନ କଲେ, ତାଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ 1905 ଅଗଷ୍ଟ ମାସରେ, 1905 ମସିହା ଅଗଷ୍ଟ ମାସରେ ଜାର୍ ଦ୍ୱିତୀୟ ନିକୋଲାସ ଆଇନ ପ୍ରଣୟନ କରିବା କ୍ଷମତା ନଥାଇ କେବଳ ପରାମର୍ଶ ଦେବା ପାଇଁ ଏକ ନିର୍ବାଚିତ ସାଂସଦ ବା ଡୁମା ଆହ୍ୱାନ କରିବାକୁ ଆଦେଶ ଦେଲେ। ଅର୍ଥାତ୍ ଜାର୍ ଦ୍ୱିତୀୟ ନିକୋଲାସ ନିଜ ଶାସନ କ୍ଷେତ୍ରରେ ହସ୍ତକ୍ଷେପ ଚାହୁଁନଥିଲେ, କିନ୍ତୁ ରୁଷର ଜନସାଧାରଣ, ରୁଷର ସାଧାରଣ ଜନତା ଯେତେବେଳେ ବାରମ୍ବାର ବିପ୍ଳବ କଲେ, ବାରମ୍ବାର ଦାବି କଲେ, ବାରମ୍ବାର ଆନ୍ଦୋଳନ କଲେ, ବାଧ୍ୟ ହୋଇ କେବଳ ପରାମର୍ଶ ଦେବା ପାଇଁ ନିର୍ବାଚିତ ସାଂସଦ ବା ଡୁମା ଆହ୍ୱାନ ପାଇଁ ଆଦେଶ ଦେଇଥିଲେ। ସେହି ବର୍ଷ ଅକ୍ଟୋବର 30 ତାରିଖରେ ଜାର୍ ଦ୍ୱିତୀୟ ନିକୋଲାସ ଏକ ଘୋଷଣାନାମା ପ୍ରକାଶ କଲେ, ଯେଉଁ ଇସ୍ତାହାର, ଏହାକୁ ଅକ୍ଟୋବର ଇସ୍ତାହାର କୁହାଯାଏ। ଅର୍ଥାତ୍ ଏକ ପରାମର୍ଶ ଦେବାର ସାଂସଦ ମଣ୍ଡଳୀ ନିମନ୍ତେ ଜାର୍ ଦ୍ୱିତୀୟ ନିକୋଲାସ ଅକ୍ଟୋବର 30 ତାରିଖରେ ଏକ ଇସ୍ତାହାର ଘୋଷଣା କରିଥିଲେ। 1905 ଅକ୍ଟୋବର 30 ତାରିଖରେ ଏକ ଇସ୍ତାହାର ଘୋଷଣା କରିଥିବାରୁ ଏହାକୁ ଆମେ ଅକ୍ଟୋବର ଇସ୍ତାହାର ବୋଲି କହୁଛେ। ଏ ଅକ୍ଟୋବର ଇସ୍ତାହାରରେ ଅନୁସାରେ ଡୁମାର ସଦସ୍ୟମାନେ ନିର୍ବାଚିତ ହେଲେ। ପିଲାମାନେ, ଏବେ ଆମେ ଆଲୋଚନା କରିବା ସେ ଡୁମା କ'ଣ, ଯାହାକି ଦ୍ୱିତୀୟ ନିକୋଲାସ ସାଧାରଣ ଜନତାଙ୍କର ଦାବି ଓ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ ଏକ ଅକ୍ଟୋବର ଇସ୍ତାହାର ଘୋଷଣାନାମା ପ୍ରକାଶ କରିଥିଲେ। ଚାଲ ଏବେ ଆମେ ଆଲୋଚନା କରିବା। 1906 ମସିହା ମେ ମାସ 6 ତାରିଖରେ, 1906 ମେ ମାସ 6 ତାରିଖରେ ଦ୍ୱିତୀୟ ନିକୋଲାସଙ୍କର ପ୍ରଥମ ଡୁମା ମହାସମାରୋହରେ ଉଦ୍ଘାଟିତ ହେଲା। ଅର୍ଥାତ୍ ତାଙ୍କର ଡୁମାର ଅଧିବେଶନ ବସିଲା। କିନ୍ତୁ ଡୁମା ହାତରେ ପ୍ରକୃତ କ୍ଷମତା ନଥିଲା। ଜାର୍ ନିଜ ଶାସନରେ ହସ୍ତକ୍ଷେପ ଚାହୁଁନଥିଲେ, ତେଣୁ ଖାଲି ପରାମର୍ଶ ଦେବା ପାଇଁ ଡୁମାକୁ ସେ ଡକାଇଥିଲେ। ଆମେ ଆଲୋଚନା କରିଛେ। ସଭ୍ୟମାନେ ଜାରଙ୍କର ସ୍ୱେଚ୍ଛାଚାରିତାକୁ ନିୟନ୍ତ୍ରଣ କରିବାକୁ ଚାହିଁଲେ। ଯେହେତୁ ସେମାନେ ନିର୍ବାଚିତ ହୋଇଥିଲେ, ଯେଉଁମାନେ ଥିଲେ କି କାର୍ଲ ମାର୍କ୍ସଙ୍କର ଆଦର୍ଶରେ ଅନୁପ୍ରାଣିତ, ଯେଉଁମାନେ ଥିଲେ ରୁଷିଆର ବୁଦ୍ଧିଜୀବୀ, ସେମାନେ ଜାରଙ୍କୁ କେବଳ ପରାମର୍ଶ ନ ଦେଇ ତାଙ୍କର ସ୍ୱେଚ୍ଛାଚାରୀ ଶାସନରେ ଅଙ୍କୁଶ ଲଗାଇବାକୁ ଚାହିଁଲେ, ତାଙ୍କୁ ଜବତ କରିବାକୁ ଚାହିଁଲେ, ତାଙ୍କର ଭୁଲ ଶାସନକୁ ନିୟନ୍ତ୍ରିତ କରିବାକୁ ଚାହିଁଲେ ଡୁମାର ନବନିର୍ବାଚିତ ସଦସ୍ୟମାନେ। ପିଲାମାନେ, ଯେଉଁ ଜାର୍ ନିଜ ଶାସନରେ, ନିଜ ରାଜ୍ୟ ଶାସନରେ କାହାର ହସ୍ତକ୍ଷେପକୁ ବରଦାସ୍ତ କରୁନଥିଲେ, ସେମାନେ ଏହି ଡୁମାର ସଦସ୍ୟମାନଙ୍କୁ, ନିର୍ବାଚିତ ସଦସ୍ୟମାନଙ୍କର ହସ୍ତକ୍ଷେପକୁ କିପରି ବା ବରଦାସ୍ତ କରିପାରିଥାନ୍ତେ? ସେ କ'ଣ କଲେ? ସେଇ ବର୍ଷ ଜୁଲାଇ ମାସରେ ଜାର୍ ଡୁମାକୁ ଭାଙ୍ଗିଦେଲେ। କହିଲେ, ଡୁମା ଭଙ୍ଗ ହେଲା, ତମେମାନେ ଅଯୋଗ୍ୟ, ମୋର ଡୁମା ଦରକାର ନାହିଁ। କିନ୍ତୁ 1907 ମସିହାରେ ଜାର୍ ଦ୍ୱିତୀୟ ଡୁମା ଆହ୍ୱାନ କରିଥିଲେ। ସେମାନଙ୍କ ସହିତ ପୁଣି ମନାନ୍ତର ହେଲା, ମତାନ୍ତର ମଧ୍ୟ ହେଲା। ପ୍ରଥମ ଡୁମାକୁ ସେ ଭାଙ୍ଗି ଦେଇଥିଲେ। ଯେହେତୁ ସେମାନେ ଜାରଙ୍କର ଶାସନରେ ହସ୍ତକ୍ଷେପ କରୁଥିଲେ, ତେଣୁ ଜାର୍ ଦ୍ୱିତୀୟ ନିକୋଲାସ ତାକୁ ଭାଙ୍ଗିଦେଲେ। ପୁଣି ଦ୍ୱିତୀୟ ଡୁମା ଯେତେବେଳେ ଆସିଲା, ତା ସହିତ ମଧ୍ୟ ମତଭେଦ ହେଲା। ଜାର୍ ତାକୁ 4 ମାସ ପରେ ମଧ୍ୟ ତାକୁ ଦ୍ୱିତୀୟ ଡୁମାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏବେ ଜାର୍ ଦ୍ୱିତୀୟ ନିକୋଲାସ ଚାଲାକ କରି ଯେଉଁ ଭୋଟଦାତାଙ୍କ ସଂଖ୍ୟାକୁ କମେଇ ଦେଲେ ଏବଂ ତୃତୀୟ ଡୁମା ନିର୍ବାଚିତ କରାଇଲେ। ଅର୍ଥାତ୍ ପ୍ରଥମ ଡୁମା ତାଙ୍କର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କଲା ବୋଲି ତାକୁ ଭାଙ୍ଗିଦେଲେ। ଦ୍ୱିତୀୟ ଡୁମାରେ ମଧ୍ୟ ସେୟା ହେଲା, ତାକୁ ମଧ୍ୟ ଭାଙ୍ଗିଦେଲେ। ଏବେ ବହୁତ ଚାଲାକ ସହିତ ତୃତୀୟ ଡୁମା ନିର୍ବାଚିତ କରାଇଲେ। ସମସ୍ତଙ୍କୁ ଭୋଟଦାନ ଅଧିକାର ଦେଲେ ନାହିଁ। ଏହି ସଭ୍ୟମାନେ ଜାରଙ୍କ ନିର୍ଦ୍ଦେଶ ଅନୁସାରେ କାମ କଲେ। ଅର୍ଥାତ୍ ତୃତୀୟ ଡୁମା ଜାର ଯାହା କହିଲେ ତାକୁ ସେମାନେ ମୁଣ୍ଡ ପାତି ସହି ନେଲେ। ଫଳରେ ଏହି ଡୁମା 5 ବର୍ଷ ଧରି ତିଷ୍ଠି ରହିଲା। ଅର୍ଥାତ୍ 1912 ପର୍ଯ୍ୟନ୍ତ ଏହି ତୃତୀୟ ଡୁମା 5 ବର୍ଷ ପୂରଣ କଲା। କିନ୍ତୁ ତୃତୀୟ ଡୁମା ପରେ ଚତୁର୍ଥ ଡୁମାର ନିର୍ବାଚନ ହେଲା। 1912 ମସିହାରେ ଯେତେବେଳେ ଚତୁର୍ଥ ଡୁମାର ସଦସ୍ୟ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ, ସେମାନେ ଜାରଙ୍କର କ୍ରୀଡ଼ନକ କଣ୍ଢେଇ ଭାବରେ କାମ କଲେ। ଯେମିତି ଆମେ କଣ୍ଢେଇକି ନଚଉଛେ, ଏଇ ଚତୁର୍ଥ ଡୁମାର ସଦସ୍ୟମାନେ ରୁଷର ଜନସାଧାରଣଙ୍କର ପାଇଁ କାମ କରିବା ପରିବର୍ତ୍ତେ ଜାରଙ୍କର ଖେଳନା ହେଇଗଲେ। ଅର୍ଥାତ୍ ଜାର ଯେମିତି କହିଲେ ସେମାନେ ସେମିତି କାମ କଲେ। ଏହା ଏକ ବିଧାୟକ ସଭା ନ ହୋଇ ଏକ ପରାମର୍ଶଦାତା ସଭା ହୋଇଗଲା। ଫଳରେ ଏହି କ୍ଷମତାବିହୀନ ଡୁମା ଉପରେ ରୁଷର ସାଧାରଣ ଜନତାଙ୍କର ଆକ୍ରୋଶ ବଢ଼ିବାରେ ଲାଗିଲା। ସେମାନେ ଜାର ଦ୍ୱିତୀୟ ନିକୋଲାସ ଏବଂ ଏହି ଡୁମାକୁ ରୁଷରୁ ହଟେଇବାକୁ ଚାହିଁଲେ। କାରଣ ପ୍ରଥମ ଡୁମା ଓ ଦ୍ୱିତୀୟ ଡୁମା ରୁଷର ସାଧାରଣ ଜନତାଙ୍କର ଅଧିକାର ପାଇଁ ଲଢ଼େଇ କରୁଥିଲା। କିନ୍ତୁ ତୃତୀୟ ଡୁମା କ୍ରୀଡ଼ନକ ହେଇଗଲା ଏବଂ ଚତୁର୍ଥ ଡୁମା ରାଜା ଯାହା କହିଲେ ଚତୁର୍ଥ ଡୁମା ସେଇଆ କଲା। ପିଲାମାନେ, ରୁଷ ବିପ୍ଳବ ପାଇଁ ଏକ କାରଣ ଥିଲା କ୍ଷମତା ବିହୀନ ଡୁମା। ଅର୍ଥାତ୍ ରୁଷର ସାଧାରଣ ଜନତା ନିଜ ପାଇଁ ଏକ ସରକାର ଗଠନ କରିବାକୁ ଚାହୁଁଥିଲେ, ଯାହାଫଳରେ 1917 ମସିହାରେ ଯେଉଁ ମହାନ ରୁଷ ବିପ୍ଳବ ଆରମ୍ଭ ହୋଇଥିଲା, ତାହାର ଅନ୍ୟ ଏକ କାରଣ ଥିଲା କ୍ଷମତାବିହୀନ ଡୁମା। ଠିକ୍ ସେହିଭଳି କ୍ଷମତାବିହୀନ ଡୁମା ଯେପରି ରୁଷ ବିପ୍ଳବର ଏକ କାରଣ, ଠିକ୍ ସେହିଭଳି ଜାରିନା ଓ ରାସପୁଟିନଙ୍କର ହସ୍ତକ୍ଷେପ ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା। ଆମେ ଆଲୋଚନା କରିବା ଜାରିନା ଓ ରାସପୁଟିନ କିଏ। ଜାର ଦ୍ୱିତୀୟ ନିକୋଲାସଙ୍କର ପତ୍ନୀ, ୱାଇଫ ଜାରିନା ଆଲେକ୍ଜାଣ୍ଡ୍ରା। ଦ୍ୱିତୀୟ ନିକୋଲାସଙ୍କର ସ୍ତ୍ରୀଙ୍କ ନାମ ଥିଲା ଜାରିନା ଆଲେକ୍ଜାଣ୍ଡ୍ରା, ଯିଏକି ସ୍ୱେଚ୍ଛାଚାରୀ ପ୍ରକୃତିର ଥିଲେ। ଆମେ ଦେଖୁଛେ ଗୋଟିଏ ଫଟୋଚିତ୍ର ଜାର ଦ୍ୱିତୀୟ ନିକୋଲାସଙ୍କ ସହିତ ତାଙ୍କର ପତ୍ନୀ ଜାରିନା ଆଲେକ୍ଜାଣ୍ଡ୍ରା। ଏଇ ଜାରିନା ଜଣେ ଭଣ୍ଡ ସନ୍ନ୍ୟାସୀଙ୍କ ପୁତ୍ତଳିକା ସଦୃଶ ହୋଇଗଲେ। ଆମର ସେ ସମୟରେ ଗୋଟେ ଭଣ୍ଡ ସନ୍ନ୍ୟାସୀ, ଠକ, ମିଛୁଆ ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କର କ୍ରୀଡ଼ନକ ଭାବରେ କାମ କଲେ ଜାରିନା। ପ୍ରଥମତଃ ଜାରିନା ତ ଥିଲେ ଜଣେ ଅତ୍ୟାଚାରୀ, ନିରଙ୍କୁଶ ତଥା ରକ୍ଷଣଶୀଳ ମହିଳାଙ୍କର ନମୁନା, ଯିଏକି ଜାର ଦ୍ୱିତୀୟ ନିକୋଲାସଙ୍କର ଶାସନରେ ହସ୍ତକ୍ଷେପ କରୁଥିଲେ। ସେ କ'ଣ ଥିଲେ? ଜଣେ ଭଣ୍ଡ ସନ୍ନ୍ୟାସୀଙ୍କର କୁଶପୁତ୍ତଳିକା ହେଇଥିଲେ। ସେ ଭଣ୍ଡ ସନ୍ନ୍ୟାସୀ ଥିଲେ ଗ୍ରିଗୋରି ଏଫିମୋଭିଭ। ଭଣ୍ଡ ସନ୍ନ୍ୟାସୀ ଥିଲେ ଗ୍ରିଗୋରି ଏଫିମୋଭିଭ, କିନ୍ତୁ ସେ ରାସପୁଟିନ ନାମରେ ପରିଚିତ। ପିଲାମାନେ, ଆମ ସମାଜରେ ଜଣଙ୍କର ବାସ୍ତବ ନାଁ ଥାଏ, ଅନ୍ୟ ଏକ ନାମରେ ପରିଚିତ ହୋଇଥାଏ। ତୁମ ନାଁ ଯଦି ଥିବ ଗୋଟିଏ, କିନ୍ତୁ ତୁମର ଅନ୍ୟ ନାଁରେ, ଡାକ ନାଁରେ ପରିଚିତ। ଠିକ୍ ସେହିଭଳି ଏଇ ଗ୍ରିଗୋରି ଏଫିମୋଭିଭ ଭଣ୍ଡ ସନ୍ନ୍ୟାସୀ ରୁଷର ସମାଜରେ ରାସପୁଟିନ ଭାବରେ ପରିଚିତ। ଜାରିନାଙ୍କର ଜରିଆରେ ରାସପୁଟିନ ଜାର ଏବଂ ତାଙ୍କ ଶାସନ ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର କଲେ। ଅର୍ଥାତ୍ ଏଇ ଭଣ୍ଡ ସନ୍ନ୍ୟାସୀ ରୁଷର ଶାସନରେ ମଧ୍ୟ ହସ୍ତକ୍ଷେପ କଲେ। ଏହି ଭଣ୍ଡ ସନ୍ନ୍ୟାସୀଙ୍କର ଉପଦେଶରେ ଜାର ଅନେକ ଦକ୍ଷ ଓ ଯୋଗ୍ୟ ମନ୍ତ୍ରୀଙ୍କୁ ବହିଷ୍କାର କଲେ। ରୁଷର ଶାସନ ପାଇଁ ଯେଉଁ ଯୋଗ୍ୟ ଦକ୍ଷ ମନ୍ତ୍ରୀମାନଙ୍କର ଆବଶ୍ୟକତା ଥିଲା, ଏହି ଭଣ୍ଡ ସନ୍ନ୍ୟାସୀ ରାସପୁଟିନ ଦ୍ୱିତୀୟ ନିକୋଲାସଙ୍କୁ ମତାଇ ତାଙ୍କୁ ବହିଷ୍କାର କରିଦେଲେ। ମନ୍ତ୍ରିମଣ୍ଡଳରେ ରାସପୁଟିନଙ୍କର ଚାଟୁକାରମାନେ ନିଯୁକ୍ତି ପାଇଲେ। ଅର୍ଥାତ୍ ଯେଉଁମାନେ ରାସପୁଟିନଙ୍କୁ ବହୁତ ଭଲ ମିଠା କଥା କହୁଥିଲେ, ରାସପୁଟିନଙ୍କର କଥା ମାନୁଥିଲେ, ରାସପୁଟିନ ଯାହା ଚାହୁଁଥିଲେ ତାହା କରୁଥିଲେ, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଯୁକ୍ତି ଦିଆଗଲା। ପ୍ରକାରାନ୍ତରେ ପରୋକ୍ଷରେ ରାସପୁଟିନ ରୁଷକୁ ଶାସନ କଲେ, ଦ୍ୱିତୀୟ ନିକୋଲାସ ନୁହେଁ, ଜାରିନା ଆଲେକ୍ଜାଣ୍ଡ୍ରାଙ୍କ ମାଧ୍ୟମରେ, ଜାରିନାଙ୍କ ମାଧ୍ୟମରେ ରୁଷକୁ ଶାସନ କଲେ। ଯେହେତୁ ରାସପୁଟିନ ଯାହା କହୁଥିଲେ ଜାରିନା ତାହା ଶୁଣୁଥିଲେ ଏବଂ ଜାରିନା ଯାହା କହୁଥିଲେ ଦ୍ୱିତୀୟ ଆଲେକ୍ଜାଣ୍ଡାର ମଧ୍ୟ ତାହା ପାଳନ କରୁଥିଲେ। ତାଙ୍କର ପ୍ରଭାବ ଫଳରେ ଏଇ ରାସପୁଟିନ ଭଣ୍ଡ ସନ୍ନ୍ୟାସୀ, ତାଙ୍କର ପ୍ରଭାବ ଫଳରେ ରୁଷ ସମାଜରେ ଦୁର୍ନୀତି ଓ ବିଭ୍ରାନ୍ତର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଫଳରେ ସାଧାରଣ ଜନତା ଏହି ରାଜପରିବାର ପ୍ରତି ଅସନ୍ତୁଷ୍ଟ ହେଲେ। ଯେଉଁ ରାଜପରିବାର ପ୍ରତି ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ଜାର ଶାସନ ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରିଆସିଥିଲେ, ସେମାନେ ଅତିଷ୍ଠ ହୋଇଗଲେ। ସେମାନେ ଏହାକୁ ଘୃଣା କରିବାରେ ଲାଗିଲେ ଏବଂ ଦେଶର ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ ନେଲେ। ସେମାନେ ଏଇ ଜାରିନା ରାସପୁଟିନଙ୍କର ହସ୍ତକ୍ଷେପରେ ଏତେ କ୍ରୋଧିତ ହୋଇଯାଇଥିଲେ, ସେମାନେ ପ୍ରତିଜ୍ଞା ନେଇଥିଲେ ଏଇ ଦେଶର ଶାସନ ବ୍ୟବସ୍ଥାକୁ ଆମୂଳଚୂଳ ପରିବର୍ତ୍ତନ କରିବାର ସମୟ ଆସିଛି। ତେଣୁ ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା ଜାରିନା ଓ ରାସପୁଟିନଙ୍କର ଶାସନ କ୍ଷେତ୍ରରେ ହସ୍ତକ୍ଷେପ। ଠିକ୍ ସେହିଭଳି ଆଉ ଏକ କାରଣ ଥିଲା। ପିଲାମାନେ, ଆମେ ଏବେ ଦେଖୁଛେ ନା ରାସପୁଟିନଙ୍କର ଫଟୋଚିତ୍ର। ଏ ହେଉଛନ୍ତି ସେଇ ଭଣ୍ଡ ସନ୍ନ୍ୟାସୀ, ଯିଏକି ରୁଷର ସାମ୍ରାଜ୍ୟକୁ ନଷ୍ଟ କରିଦେଇଥିଲେ। ରୁଷ ସାମ୍ରାଜ୍ୟର ପତନରେ, ଜାର ଶାସନର ପତନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏଇ ଜାରିନାଙ୍କର ଉପଦେଷ୍ଟା ଭଣ୍ଡ ରାସପୁଟିନ। ଏହି ଜାରିନାଙ୍କ ରାସପୁଟିନଙ୍କୁ ହତ୍ୟା କରିବା ପାଇଁ ରୁଷର ସାଧାରଣ ଜନତା ମଧ୍ୟ ଆଗେଇ ଆସିଥିଲେ। ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କଲେ। 1916 ଡିସେମ୍ବରରେ ରାଜକୁମାର ୟୁସୁପୋଭ ତାଙ୍କ ନେତୃତ୍ୱରେ କେତେକ ସମ୍ଭ୍ରାନ୍ତ ବ୍ୟକ୍ତି ରାସପୁଟିନକୁ ଭୋଜି ଖାଇବା ପାଇଁ, ରାତ୍ରି ଭୋଜି ଖାଇବା ପାଇଁ ଡାକିଲେ ଏବଂ ତାଙ୍କୁ ଗୁଳି କରି ହତ୍ୟା କଲେ। ରାସପୁଟିନକୁ ଗୁଳି କରି ହତ୍ୟା କଲେ ଏବଂ ତାଙ୍କର ମଲା ଶରୀରକୁ ନେଭା ନଦୀର ଜଳରେ ଫୋପାଡ଼ି ଦେଇଥିଲେ।
ଏତେ ତାଙ୍କର କ୍ରୋଧ ଥିଲା ରାସପୁଟିନଙ୍କ ଉପରେ, ତାଙ୍କୁ ରାତିରେ ଭୋଜି ଖାଇବାକୁ ଡାକି ଗୁଳି କରି ହତ୍ୟା କଲେ ଏବଂ ତାଙ୍କୁ ନେଭା ନଦୀକୁ ଫୋପାଡ଼ି ଦେଇଥିଲେ। ଅର୍ଥାତ୍ ଏଇ ରାସପୁଟିନ ଥିଲେ ରୁଷ ବିପ୍ଳବର ଅନ୍ୟ ଏକ କାରଣ, ଯିଏକି ରୁଷ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ଜାର ଦ୍ୱିତୀୟ ନିକୋଲାସଙ୍କର ଶାସନରେ ହସ୍ତକ୍ଷେପ କରିଥିଲେ। ପିଲାମାନେ, ଯେପରି ଜାରିନା ଓ ରାସପୁଟିନ ରୁଷ ଶାସନରେ ହସ୍ତକ୍ଷେପ କରି ରୁଷ ବିପ୍ଳବର ଅନ୍ୟ ଏକ କାରଣ ସାଜିଥିଲେ, ଠିକ୍ ସେହିଭଳି ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ ଏକ କାରଣ ଥିଲା। ଆମେ ଦେଖୁଛେ ୱାର୍ଲଡ ୱାର୍ ୱାନ୍, ଯାହାକି 1914ରୁ 1918, ସାରା ବିଶ୍ୱକୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଭାବିତ କରିଥିଲା। ସାରା ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଯୋଗ ଦେଇଥିଲେ। ଏହି ବିଶ୍ୱଯୁଦ୍ଧରେ ରୁଷିଆର ଶୋଚନୀୟ ପରାଜୟ ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା। କାରଣ ରୁଷ ବିପ୍ଳବ ଚାଲୁଥିବା, ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ ରୁଷ ବିପ୍ଳବ ସଂଗଠିତ ହୋଇଥିଲା। 1914ରୁ 1918 ଆମର ବିଶ୍ୱଯୁଦ୍ଧ ଚାଲିଥିଲା, ପ୍ରଥମ ବିଶ୍ୱଯୁଦ୍ଧ। କିନ୍ତୁ 1917ରେ ରୁଷ ବିପ୍ଳବ ସଂଗଠିତ ହୋଇଥିଲା। ଚାଲ ଆମେ ଆଲୋଚନା କରିବା କିପରି ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ ରୁଷ ବିପ୍ଳବର ଅନ୍ୟ ଏକ କାରଣ ଥିଲା। ପିଲାମାନେ, ରୁଷର ଆଭ୍ୟନ୍ତରୀଣ ସମସ୍ୟା ବହୁତ ଥିଲା। ଏହାର ସମାଧାନ ଦିଗରେ କୌଣସି ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇନଥିଲା, ଯାହାଫଳରେ ରୁଷବାସୀ ବିରୋଧ କରୁଥିଲେ। ସେମାନେ ଏଇ ଥିଲାବାଲା ନଥିଲାବାଲା ଗୋଷ୍ଠୀର ମୂଳୋତ୍ପାଟନ ଚାହୁଁଥିଲେ। ଶ୍ରମିକମାନଙ୍କୁ ସେମାନଙ୍କର ଦାବି ମାନି ନେବା ପାଇଁ ସେମାନେ ଅନୁରୋଧ କରୁଥିଲେ ଏବଂ କୃଷିଭୃତ୍ୟମାନଙ୍କୁ ମୁକ୍ତ କରି ତାଙ୍କୁ ଜମି ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଥିଲେ। କିନ୍ତୁ ତାଙ୍କ ଦାବି ପ୍ରତି କର୍ଣ୍ଣପାତ କେହି କରିନଥିଲେ। ରୁଷର ଜାର ଦ୍ୱିତୀୟ ନିକୋଲାସ ତାକୁ ଅଣଦେଖା କରିଦେଇଥିଲେ। ରୁଷବାସୀଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷିଆ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧରେ ଯୋଗଦେଲା। ରୁଷବାସୀ ଚାହୁଁନଥିଲେ। କୌଣସି ଗୋଟିଏ ରାଷ୍ଟ୍ର ସହଜେ ଯୁଦ୍ଧ ଚାହେଁ ନାହିଁ। ରୁଷର ସାଧାରଣ ଜନତା ଯୁଦ୍ଧ ଚାହୁଁନଥିଲେ। କିନ୍ତୁ ଜାର ଦ୍ୱିତୀୟ ନିକୋଲାସ ଏଥିପ୍ରତି କର୍ଣ୍ଣପାତ ନକରି ଜର୍ମାନୀ ବିରୁଦ୍ଧରେ ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଇଥିଲେ। ଜର୍ମାନୀ ବିରୁଦ୍ଧରେ ଯୁଦ୍ଧରେ ଯୋଗ ଦେବା ରୁଷ ପ୍ରତି ମହଙ୍ଗା ସାବ୍ୟସ୍ତ ହୋଇଥିଲା। କାରଣ ଯୁଦ୍ଧ ପାଇଁ, ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଜର୍ମାନୀର କାଇଜର ପ୍ରସ୍ତୁତି ଥିଲେ, କିନ୍ତୁ ଜର୍ମାନୀ ତୁଳନାରେ ରୁଷିଆର ପ୍ରସ୍ତୁତି ଯଥେଷ୍ଟ ନଥିଲା। ତା ଛଡ଼ା ଆମେ ପୂର୍ବରୁ ଆଲୋଚନା କରିଛେ, ରୁଷିଆ ସୈନ୍ୟମାନେ ନିରୁତ୍ସାହିତ ଥିଲେ। ରୁଷିଆ ସୈନ୍ୟମାନଙ୍କର ମନୋବଳ ଦୃଢ଼ ନଥିଲା। ସେମାନେ ଯୁଦ୍ଧ କରିବା ପରିସ୍ଥିତିରେ ନଥିଲେ। ତାଙ୍କ ପାଖରେ ଉନ୍ନତ ଯୁଦ୍ଧାସ୍ତ୍ର ନଥିଲା, ଖାଦ୍ୟ ନଥିଲା, ଯୁଦ୍ଧ ସରଞ୍ଜାମ ନଥିଲା। ଫଳରେ ଯୁଦ୍ଧ ଆରମ୍ଭରୁ ସେମାନଙ୍କର ପରାଜୟ ବରଣ ସୁନିଶ୍ଚିତ ଥିଲା। ବହୁ ସଂଖ୍ୟକ ରୁଷୀୟ ସୈନ୍ୟ ପ୍ରାଣ ହରାଇଲେ ଓ ବନ୍ଦୀ ହେଲେ। ଜର୍ମାନୀ ଶୋଚନୀୟ ଭାବରେ ପୋକମାଛି ମାରିଲା ପରି ରୁଷର ସୈନ୍ୟମାନଙ୍କୁ ମାରିଥିଲା ଏବଂ ଗୋଟିଏ ପରେ ଗୋଟିଏ ଯୁଦ୍ଧରେ ରୁଷକୁ ପରାସ୍ତ କରିଥିଲା। ରୁଷୀୟ ସୈନ୍ୟବାହିନୀ କେନ୍ଦ୍ର ଶକ୍ତିର ସୈନ୍ୟବାହିନୀର ସମ୍ମୁଖୀନ ହେବା ପାଇଁ ଅକ୍ଷମ ହେଲେ। ଏକା ଜର୍ମାନୀ ରୁଷକୁ ବିଧ୍ୱଂସ କରିଦେଇଥିଲା। ପରାଜୟର ଅପମାନ ସାଙ୍ଗକୁ ଯୁଦ୍ଧ ଯୋଗୁଁ ରୁଷିଆର ଆର୍ଥିକ ଅବସ୍ଥାର ଅବନତି ଘଟିଥିଲା। ପିଲାମାନେ, ଯେତେବେଳେ ଯୁଦ୍ଧ ହୁଏ, ଦେଶର ଆର୍ଥିକ ସ୍ଥିତି ବିଗିଡ଼ିଯାଏ। ଦେଶ ଯେଉଁ କ୍ଷେତ୍ରରେ ଉନ୍ନତି କରିବା କଥା, ତାହା ଉନ୍ନତି କରିନଥାଏ। ତେଣୁ ପ୍ରତ୍ୟେକ ଦେଶ ଯୁଦ୍ଧରୁ ବିରତ ରହିବା ଦରକାର। ଏହା ମାନବ ସମାଜ ପାଇଁ ଏକ ଅଭିଶାପ। ଏହି ପ୍ରଥମ ବିଶ୍ୱଯୁଦ୍ଧରେ ରୁଷରେ ମଧ୍ୟ ଆର୍ଥିକ ପ୍ରଭାବ ପଡ଼ିଥିଲା। ଅସନ୍ତୁଷ୍ଟ ଜନତାଙ୍କ ଜାରଙ୍କ ବିରୁଦ୍ଧରେ ବିପ୍ଳବ କରିବା ପାଇଁ ଉତ୍ତେଜିତ କରିଥିଲା। କାରଣ ଯୁଦ୍ଧର କ୍ଷତିକୁ ଭରଣ କରିବାକୁ ଯାଇ ଜାର ଦ୍ୱିତୀୟ ନିକୋଲାସ ବିଭିନ୍ନ ପ୍ରକାର ଟ୍ୟାକ୍ସ, କର ଆଦାୟ କରୁଥିଲେ। କାରଣ ଯୁଦ୍ଧରେ ଯେଉଁ ଯୁଦ୍ଧାସ୍ତ୍ର, ସୈନ୍ୟମାନଙ୍କ ପାଇଁ ସରଞ୍ଜାମ କିଣାଯିବ, ତାହା କିଣିବା ପାଇଁ ରୁଷ ପାଖରେ ଅର୍ଥ ନଥିଲା। ତେଣୁ ସାଧାରଣ ଜନତାଙ୍କ ଉପରେ ଯେଉଁ କର ଆଦାୟ ପାଇଁ ଯେଉଁ ଟ୍ୟାକ୍ସ ଲଗାଗଲା, ସେଥିରେ ସାଧାରଣ ଜନତା କ୍ରୋଧିତ ହୋଇଥିଲେ। କାରଣ ପ୍ରଥମରୁ ସେମାନେ ପ୍ରଥମ ବିଶ୍ୱଯୁଦ୍ଧରେ ରୁଷର ଯୋଗଦାନକୁ ବିରୋଧ କରୁଥିଲେ। ପିଲାମାନେ, ଯାହାଫଳରେ ଆରମ୍ଭ ହୋଇଗଲା ବିପ୍ଳବ। ରୁଷରେ ଆରମ୍ଭ ହୋଇଗଲା ବିପ୍ଳବ। 1917 ମସିହା ରୁଷ ବିପ୍ଳବ ଆରମ୍ଭ ହୋଇଗଲା। ଆମେ ଯେଉଁ ସବୁ କାରଣ ସବୁ ଆଲୋଚନା କଲେ, 12 ଗୋଟି କାରଣ, ତାହା ରୁଷ ବିପ୍ଳବର ବହ୍ନିକୁ ପ୍ରଜ୍ୱଳିତ କରିଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧର ମହାଯଜ୍ଞରେ ଏହା ଆହୁତି ହୋଇଥିଲା। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଆଜି ଆମେ ଏଇ କ୍ଲାସ୍କୁ ଏଇଠି ରଖିବା। ତୁମେମାନେ ଆଗ୍ରହ ସହକାରେ ଏଇ କ୍ଲାସ୍ଟିକୁ ଦେଖୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।